ଏଇଟା ହେଉଛି ମୋ ରୁମ୍ ପାଖ ମାନେ ମାର୍କେଟଟା। ତ ମୁଁ ଏଠି ଆସିଥିଲି ଦୀପ କିଣିବାକୁ, ଆଉ ଦୀପ ବି କିଣି ନେଇଗଲି। ମାର୍କେଟ ଦେଖିପାରୁଥିବେ, ପୁରା ବାଣ ଆଉ ଲାଇଟ୍ସର ଦୀପ, ମାନେ ଦୀପ ଆଉ ରଙ୍ଗୋଲିର ସବୁ ଷ୍ଟଲ୍ ଲାଗିଛି। ଏଠି ଦିୱାଲିରେ ମୂର୍ତ୍ତି ବସେ, ସେଥିପାଇଁ ମୂର୍ତ୍ତି ବି ବିକ୍ରି ହେଉଥିଲା। ଆଉ ଦୀପ ଗୁଡ଼ାକ ମାନେ ଟଙ୍କାଟେ, ମାନେ ଛୋଟ ଛୋଟ ଦୀପ ଯେଉଁ 1 ରୁପିସ୍ ଥିଲା। ଆଉ ଏଠି ମିଠା ସବୁ ବସିଛି। क्या रेट है भैया? ମୁଁ ଏଇଠି ମାର୍କେଟ ଯାଉଛି, ମାନେ ଲାଇଟ୍ସ ବଗେରା ଦେଖିବା ପାଇଁ, ଆଉ କିଛି ମାନେ ଲିଚୁ ଲାଇଟ୍ ଯେଉଁ ଲଗେଇବା ପାଇଁ ସେଠି ଯାଉଛି ଦେଖିବା ପାଇଁ। ଆପଣ ଦେଖିପାରୁଥିବେ ମାର୍କେଟ କେତେ ଭିଡ଼ ଦିୱାଲି ପାଇଁ, ଆଉ ବହୁତ ସାରା ଲାଇଟ୍ସ ଆଉ ଯେଉଁ ଡେକୋରେଟ୍ କରିବା ପାଇଁ, ଘର ଡେକୋରେଟ୍ କରିବା ପାଇଁ କେତେ ସାରା ଜିନିଷ, ଲାଇଟ୍ ଦେଖିପାରୁଥିବେ। ତ ଠିକ୍ ଅଛି, ମୋତେ ଯାହା ଦରକାର ମୁଁ ନେଇକି ଯାଉଛି, କାରଣ ଭିଡ଼ ମାର୍କେଟରେ ଆପଣ ଦେଖିପାରୁଥିବେ କେତେ ଗହଳି, ଲୋକ ଭିଡ଼, ବହୁତ ଭିଡ଼।
रंगोली कलर आइए सर, रंगोली कलर।
ଖାଇବା ପାଇଁ ବସିଛି ଚାଉମିନ ବଗେରା, ତାପରେ ଖାଇକି ଏଠୁ ଯିବି। ଚାଉମିନ ପାଇଁ ମୁଁ ଏଠି ବସିଥିଲି, କିନ୍ତୁ ଲେଟ୍ ହେଲା, ସେଥିପାଇଁ ମୁଁ ଚିଲି ପଟାଟୋ ମଗେଇଦେଲି। ତ ଠିକ୍ ଅଛି, ମୁଁ ଖାଇକି ଜଲ୍ଦି ଘରକୁ ଯାଉଛି। ଏଇଟା ହେଉଛି ମାନେ ପୋଲିସ ଷ୍ଟେସନ ଯେଉଁ ଗେଟ୍ ଥାଏ, ପକେଟ୍ସ ଯେଉଁ ମାନେ ଗୋଟେ ଗୋଟେ ପକେଟ୍ସ ଥାଏ, ତ ପକେଟ୍ସ ପାଖରେ ଏଇଟା ଗୋଟେ ଆପାର୍ଟମେଣ୍ଟ, ଏତେ ସୁନ୍ଦର ସଜା ହେଇଥିଲା, ମାନେ ମୁଁ ଭଲସେ ଦେଖେଇ ପାରୁନଥିଲି। ତ ଦେଖନ୍ତୁ, ଏ ସୋସାଇଟି ବି କେତେ ସୁନ୍ଦର ଭାବରେ ସଜା ହେଇଛି। ହ୍ୱାଇଟ୍ କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି ଆମ ମାନେ ଇଏ କେତେ ସୁନ୍ଦର ସବୁ ଘର ଗୁଡ଼ାକ ସଜା ହେଇଛି। ଆଉ ଦେଖିପାରୁଥିବେ ଚାରିଆଡ଼େ ସମସ୍ତଙ୍କ ଘରେ ଲାଇଟ୍ ଲାଗିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଯେଉଁ ହ୍ୱାଇଟ୍ କଲର୍ଟାରେ ଯେଉଁ ଲାଗିଛି ଗୋଲ୍ଡେନ୍ କଲର୍, ସେଇଟା ତ ବହୁତ ସୁନ୍ଦର ଲାଗୁଛି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଉଛି, ବହୁତ ଦିନ ପରେ ମୋ ଭିଡ଼ିଓ ଆସୁଛି, ବହୁତ ମାନେ ଲଙ୍ଗ୍ ଗ୍ୟାପ୍ରେ। ତ ଏବେ ତ ହେଇଗଲାଣି 8ଟା ହେଇଗଲାଣି। ଥିଲି କାରଣ ଥଣ୍ଡା ଏଇଠି ବହୁତ ହେଇଗଲାଣି। ଆଉ ସକାଳୁ ଉଠିଲେ ମାନେ ଶୀତଦିନେ ଟିକେ ଭଏସ୍ ଯେମିତି ଲାଗେ ଆଉ ନାକଟା ଯେମିତି ଲାଗେ ସେମିତି ଲାଗୁଛି। ମୁଁ ଆପଣମାନଙ୍କୁ ଦେଖେଇଦେବି, 8ଟା 8:30 ହେଲାଣି ଆଉ ବାହାରେ ମାନେ କୁହୁଡ଼ା ଯେଉଁ ହୁଏ ଏପର୍ଯ୍ୟନ୍ତ ଅଛି। ଆଜି ଯେହେତୁ ଦିୱାଲି, ଆପଣଙ୍କୁ ଆଉ ଆପଣଙ୍କ ସହ ପରିବାର ବର୍ଗଙ୍କୁ ମୋ ତରଫରୁ ହାପି ଦିୱାଲି। କହିବି କି ଆପଣମାନେ ଫଟାକା ସେଫଲି ଫୁଟାନ୍ତୁ ଆଉ ଯେମିତି ମାନେ ଦେଖିକି ଫୁଟାନ୍ତୁ, କାରଣ ବାଣଟା ତ ଭଲ ନୁହଁ ଏନଭାୟରମେଣ୍ଟ ପାଇଁ ଆଉ ନିଜ ପାଇଁ ମଧ୍ୟ। ଆଉ ଯେଉଁମାନେ ଗୁରୁ ଅଛନ୍ତି ସେମାନଙ୍କୁ ମାନେ ଟିକେ ଡର ଲାଗେ ଆୱାଜରେ, ତ ଆପଣମାନେ ଟିକେ ଦେଖିକି। ଠିକ୍ ଅଛି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଜିର ଭିଡ଼ିଓଟି। ତ ଆଜି ବହୁତ ଢେର ସାରା କାମ ମୋର ଅଛି। କିଚେନ୍ ରୁମ୍ ସଜାଡ଼ିବାର ଅଛି ଆଉ ରୁମ୍ ବି ମାନେ କପଡ଼ା ଗୁଡ଼ାକ ସବୁ ଭାଙ୍ଗିକି ଭିତରେ ରଖିବାର ଅଛି। ତ ଏବେ ମୁଁ ଉଠିକି ମାନେ ଜୋତାଟା ଯେଉଁ ବହୁତ ମାନେ ଇଏ ହେଇକି ପଡ଼ିଥିଲା, ସୁଜ୍ଟା, ତ ସେଟା ମୁଁ ସଫା କରିଦେଇଛି। ତ ଏବେ ଯାଉଛି ଯିବି ସେଠି ଇଏ କରିବି। ତ କାଲି ମୁଁ ବାଲକୋନିଟା ପାଣି ଲଗେଇକି ପୁରା ପୋଛି ଦେଇଥିଲି। ଆଉ ହେଉଛି ଚାଲନ୍ତୁ ଯିବା ଆଉ ଟିକେ ଶୁଖେଇଦେବା ସେଟା। ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଦେଖିପାରୁଥିବେ ସେଇ ଯେଉଁ ବିଲ୍ଡିଂଟା ମାନେ କ୍ଲିଅର୍ ଦେଖାଯାଉନି ଆଉ ଏତେ ମାନେ ଫଗ୍ ଟାଇପ୍ର ଅଛି ଏଠି, ଦେଖିପାରୁଥିବେ। ଏତେ ମାନେ କ୍ଲିଅର୍ ବି ଏପର୍ଯ୍ୟନ୍ତ ହେଇନି। ମାନେ ବ୍ୟାକଗ୍ରାଉଣ୍ଡରେ ବି ଦେଖିପାରୁଥିବେ। ଗାଇସ୍, କାଲି ରାତିରେ ମୋତେ ମାନେ ଇଚ୍ଛା ହେଉନଥିଲା ମେହେନ୍ଦି କରିବାକୁ, ଏବେ ଇଚ୍ଛା ହେଉଛି ମେହେନ୍ଦି କରିବାକୁ। ତ ମୁଁ ଏଠି ମେହେନ୍ଦି ନେଇ ଆସିଛି। ତ ଏଇଟା କ'ଣ ହେଇଛି ନା, ମାନେ ତା ସାଇଡ଼୍ରେ ଯେଉଁ ଏଇଟା ନଥାଏ ନା, ମାନେ ତା ଭିତରେ ଏଇଟା ଯେଉଁ ଭିତରେ ପୁରେଇବା ପାଇଁ, ତ ସେଟା ବୋଧେ ଅଧିକ ପ୍ରେସର୍ ହେଇକି ଥିଲା, ତ ସେଥିପାଇଁ ମାନେ ବିନା ପ୍ରେସର୍ ହିଁ ବାହାରି ଆସୁଛି। ଆପଣ ଦେଖିପାରୁଥିବେ, ଦେଖାଯାଉଛି ନା ନାହିଁ ଦେଖିପାରୁଥିବେ, ଏଇଟା ମାନେ ଆପେ ଆପେ ହିଁ ବାହାରି ଆସୁଛି ସବୁ। ହଉ, ତ ଠିକ୍ ଅଛି, ମୋ ପାଖରେ ତ ଏମିତି କିଛି ଡିଜାଇନ୍ ନାହିଁ, ମୋତେ ଯେମିତି ଆସିବ ମୁଁ ସେମିତି କରିବି। ତ ଗାଇଜ୍, ମୁଁ ଏତିକି କମ୍ପ୍ଲିଟ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମୋ ମେହେନ୍ଦି କେମିତି ଲାଗୁଛି, ଆଉ ଟିକେ ଖାଲି ଏଇ ଫିଙ୍ଗରରେ ଏଇ ଯେଉଁଟା ଅଛି ଏଇଠି ଖାଲି ଟିକେ ଟିକେ କରିଦେବି। ଆପଣମାନେ ନିଶ୍ଚିନ୍ତ ଜଣାଇବେ କି କେମିତି ହେଇଛି। ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ କି କେମିତି ଦେଖାଯାଉଛି। ତ ଠିକ୍ ଅଛି, ଆଉ ଯେତିକି ଅଛି ମୁଁ କମ୍ପ୍ଲିଟ୍ କରିଦେଉଛି। ତ ଗାଇସ୍, ଏବେ ମୋର ମେହେନ୍ଦି ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ ଦେଖିବାକୁ ରେଡ଼ି ଅଛନ୍ତି? ଟଣେଂ। ତ ଏଇଠି ବଙ୍କା ଦେଖାଯାଉଛି ବୋଧେ। ମାନେ ଏପଟଟା ଖାଲି ଏମିତି ସିମ୍ପଲ୍ ଅଛି, ତ ଏଇ ପଟଟା ଏମିତି କିଛି ଅଛି। ଏଇଟା ଟିକେ ବଙ୍କା ଦେଖାଯାଉଛି। ତ କେମିତି ଦେଖାଯାଉଛି ମେହେନ୍ଦି ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ କି କେମିତି ଦେଖାଯାଉଛି। ତ ଠିକ୍ ଅଛି, ଏବେ ତ ମେହେନ୍ଦି କାମ ସରିଗଲା। ଏବେ ଖାଇବା ପାଇଁ ମୁଁ ଲଞ୍ଚ ବି ବନେଇନି, ଆଉ ଯାହା ଟିକେ ରହିଲା ଡେକୋରେଟ୍ କରିବାକୁ ମୁଁ ଆପଣଙ୍କୁ ରାତି ହେଇଗଲେ ଦେଖେଇବି। ଏବେ ଟାଇମ୍ ହେଇଗଲାଣି 12:30 ହେଇଗଲାଣି। ତ ଠିକ୍ ଅଛି, ମୁଁ ଯାଉଛି, ଏଇଟା ଶୁଖିବା ପର୍ଯ୍ୟନ୍ତ ମୁଁ ଆକୁ ମାନେ ୱେଟ୍ କରିବି। ଦେନ୍ ତାପରେ ଟିକେ କ'ଣ ଚିନି ପାଣି ଦିଅନ୍ତି, ସେଟାକୁ ଦେଇଦେବି। ଦେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମାନେ କେମିତି ପାଚିଛି ଆଉ କେମିତି ଦେଖାଯାଉଛି। ତ ଠିକ୍ ଅଛି, ମୁଁ ଲେଟ୍ ନ କରିକି ମୁଁ ଯାଉଛି ଲଞ୍ଚ ପାଇଁ କିଛି ଦେଖିବି, ଦେନ୍ ରାତିରେ ରଙ୍ଗୋଲି ବନେଇବି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ମାନେ ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ଏମିତି ଦେଖନ୍ତୁ। ଏଇ ହାତଟା ମୁଁ ଖାଲି ରଖିଛି, ଏଗୁଡ଼ାକ ଲଗେଇଲା ବେଳେ ବେଳେ ଲାଗିଯାଇଛି, ଟିକେ ଟିକେ ପାଚି ହେଇଛି। ତ ଏଇଟା ଖାଲି ଅଛି, ଏଇଟା ହିଁ କେବଳ ଲଗେଇଛି।
ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାଏ। ଗାଇସ୍, ସେଠି ଅଧଘଣ୍ଟା ହେଇଯାଇଛି, ମାତ୍ର ଅଧଘଣ୍ଟା ହେଇଯାଇଛି। ମୋର ପେସେନ୍ସ ରହୁନି କି ଆକୁ ଧରିକି ରଖିବା ପାଇଁ। ତ ମୁଁ ଏବେ ଯାଉଛି, ମାନେ ଧୋଇଦେବି ତାକୁ। ଦେଖିବା, ପେସେନ୍ସ ରହୁନି ଆକୁ ରଖିବା ପାଇଁ। ଟିକେ ଟିକେ ଏଇଠି ଦେଖିପାରୁଥିବେ, ଟିକେ ଟିକେ ପାଚିଛି, ଏଇଠି ପାଚିଛି। ତ ଠିକ୍ ଅଛି, ମୁଁ ଯାଉଛି ୟାକୁ ମାନେ ଧୋଇ ନେବି। ଆଉ ଏପଟେ ତ ଟିକେ ଟିକେ ଅଛି, ତାକୁ ବି ଧୋଇ ନେବି, ଏପଟଟା ବି ଧୋଇ ନେବି। ତ ଠିକ୍ ଅଛି, ମୁଁ ଯାଉଛି ଧୋଇ ନେଉଛି, ତାପରେ ଆସିକି ଆପଣମାନଙ୍କୁ ଦେଖାଉଛି କେମିତି ପାଚିଛି। ମୁଁ ଏଠି ହାତ ଧୋଇକି ଆସି ସାରିଛି ଆପଣଙ୍କ। ତ ଏମିତି ହିଁ ପାଚିଛି, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ହିଁ ଧୋଇଦେଲି। ଏମିତି ହିଁ ପାଚିଛି। ଯଦି ମୁଁ ୟାକୁ ମାନେ ଆଟଲିଷ୍ଟ 2 ଘଣ୍ଟା ବି ରଖିଥାନ୍ତି ତ ବହୁତ ଭଲସେ ପାଚିଥାନ୍ତା, ଯାହା ମୋତେ ଲାଗୁଛି। କାହିଁକିନା ଅଧଘଣ୍ଟେ ବି ହେଇନି, 20 ମିନିଟ୍ ଖଣ୍ଡେ ହେଇଥିବ, ମୁଁ ଆକୁ ମାନେ ଇଏ କରିଦେଲି। ହଉ, ଦେଖିବା କେତେ ଇଏ ହେଉଛି। ବୋଧେ ଆଉ ଟିକେ ଡାର୍କ ହେଇଯିବ, ମୁଁ ଯାହା ଭାବୁଛି। ଦେଖିବା କ'ଣ ହେଉଛି। ଗାଇସ୍, ମୁଁ ଦିୱାଲି ପାଇଁ ଏମିତି ମାନେ ଖାଲି ଟିକେ ଏମିତି ରେଡ଼ି ହେଇଯାଇଛି ଆଉ ମୋ ସାମ୍ନାରେ ଏଠି ରଙ୍ଗୋଲିର ସାମାନ ଅଛି। ତ ମୁଁ ଜଲ୍ଦି ଜଲ୍ଦି, ଏମିତିରେ ଲେଟ୍ ହେଇଗଲାଣି, 6:30, 7ଟା ହେଇଗଲାଣି। ତ ମୁଁ ଏବେ ଜଲ୍ଦି ଜଲ୍ଦି ଯାଉଛି, ଆଗେ ରଙ୍ଗୋଲି କାମଟା ସାରିଦିଏ, ତାପରେ ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି ମୁଁ କେମିତି ରେଡ଼ି ହେଇଛି ଆଉ ରେଡ଼ି ମାନେ ହେଇନି ବି ଭଲସେ। ତ ଠିକ୍ ଅଛି, ମୁଁ ଡେରି ନକରି ଫଟାଫଟ ରଙ୍ଗୋଲି କାମଟା ଆଗେ ସାରି ଦେଉଛି, କାହିଁକିନା ରାତି ବହୁତ ହେଇଗଲାଣି।
ପାରୁଥିବେ। ଏଇଠି ମୁଁ ଲାଇଟ୍ ଗୋଟେ ଲଗେଇ ଦେଇଛି,